ସଫଳ କର, ସଫଳ କର, ସଫଳ କର। ଜନବିରୋଧୀ, ସ୍ୱାର୍ଥ ବିରୋଧରେ ଜନ ଅଧିକାର ସଫଳ କର, ସଫଳ କର।
ଫେବୃଆରୀ 12 ଗୁରୁବାର ସର୍ବଭାରତୀୟ ସାଧାରଣ ଧର୍ମଘଟରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ସହ 10 ଘଣ୍ଟା ଶ୍ରମ ଦିବସ ବାତିଲ, ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଠିକା କର୍ମଚାରୀ ଉଚ୍ଛେଦ, କୃଷିଜାତ ଦ୍ରବ୍ୟ ବିକ୍ରି ପାଇଁ ଏମ୍ଏସ୍ପି ଆଇନ ପ୍ରଣୟନ ସହ ଅନ୍ୟାନ୍ୟ ଦାବିରେ ଏଆଇୟୁଟିୟୁସି ସର୍ବଭାରତୀୟ ଜୀବନ ବୀମା କର୍ମଚାରୀ ସଂଘ ପକ୍ଷରୁ ଘୂର୍ଣ୍ଣିୟ କାର୍ଡ ପ୍ରତ୍ୟାହାର ଦାବିରେ, ରାଷ୍ଟ୍ରାୟତ୍ତ ବୀମା ଶିଳ୍ପକୁ ରୁଗ୍ଣ କରିବା ଯୋଜନା ବିରୁଦ୍ଧରେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଦାବିରେ, ଏଲ୍ଆଇସିରେ ତୁରନ୍ତ ନୂତନ ନିଯୁକ୍ତି ଦାବିରେ, ସଂଗଠନକୁ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ କରିବା ଦାବିରେ ଡାକରା ଦେବା ସହିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ପକ୍ଷରୁ ଶ୍ରମିକ ମାରଣା ନୀତି ବା ଚାରୋଟି ଶ୍ରମିକ କୋଡ୍ ଉଚ୍ଛେଦ କରାଯାଉ, ଧାନମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ, ମନରେଗା ପୂର୍ବ ନିୟମ ଲାଗୁ କରାଯାଉ, ବିଜୁଳି 300 ୟୁନିଟ୍ ଛାଡ଼ କରାଯାଉ ଦାବିରେ ବନ୍ଦ ଡାକରା ଦେଇଥିଲେ। ଯାହାଫଳରେ ଅତ୍ୟାବଶ୍ୟକ ମେଡିସିନ ଷ୍ଟୋର, ଦୁଧ ଦୋକାନ, ଡାକ୍ତରଖାନା ଖୋଲା ରହିଥିଲା ବେଳେ ଦୋକାନ ବଜାର, ଅଫିସ କାର୍ଯ୍ୟାଳୟ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଗାଡ଼ି ମଟର ବନ୍ଦ ରହିଥିଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ବେଳେ ସମସ୍ତ ବ୍ଲକମାନଙ୍କରେ ମଧ୍ୟ ପ୍ରଭାବିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଅମର ମହନ୍ତ, କିଶୋର ମହନ୍ତ, ପିଥ୍ ମୁର୍ମୁ, ସିମଲା ମାଝୀ, ଭଜହରି ମହନ୍ତ, ଅମର ପ୍ରଧାନ, କୌଶିକ ମହାନ୍ତି ସମେତ ବହୁ କର୍ମୀ ନେତୃତ୍ୱ ନେଇଥିଲା ବେଳେ ଏଥିରେ ଏଆଇୟୁଟିୟୁସି ଆନୁକୂଲ୍ୟରେ ମଙ୍ଗିଲାଲ ହେମ୍ବ୍ରମ, ମଧୁସୂଦନ ନାୟକ, ସୁନୀଲ ମହାକୋଡ଼, ସାଲ ଖାନ ସୋରେନ, ଦୁର୍ଜ ମହାକୋଡ଼ ସମେତ ଅନ୍ୟାନ୍ୟ ସଦସ୍ୟଗଣ ନେତୃତ୍ୱ ନେଇଥିଲେ। ଏଥିସହିତ ସର୍ବଭାରତୀୟ ଜୀବନ ବୀମା କର୍ମଚାରୀ ସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ସଭାପତି ଚୁନୁରାମ ଟୁଡୁ, ସମ୍ପାଦକ ଗୋପୀନାଥ ହେମ୍ବ୍ରମ ତଥା କାର୍ଯ୍ୟକାରୀ ସଦସ୍ୟଗଣ ବନ୍ଦ ଡାକରାରେ ସାମିଲ ହୋଇଥିଲେ।
Congress party, Congress party.
Mayurbhanj ରାଇରଙ୍ଗପୁରରୁ ଶାନ୍ତିଲତା ସାହୁଙ୍କ ସହିତ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସୁଦେଶ।